ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ଶନିବାର ଦିନ ଘର ପୂଜା ସରିଲେ ତ ରବିବାର ଦିନ ମମି ହେରା ପଳେଇଲେ, ତ ଘର ପୁରା ଖାଲି ଖାଲିଆ ଲାଗୁଛି। କାହିଁକିନା ମମି ନଥିଲେ ବି ଘର ଖାଲି ଲାଗୁଛି। ମୁଁ ଯୋଉଠି ବସିଥିଲେ ବି ମମି ଆସିବେ, ବୁଲିବେ, କରିବେ। ପର ମମି କେତେ ଦିନ ହେଲା ଆସିଲେନି ବୋଲି ମମି କହିଲେ ମୁଁ ସେଠିକୁ ହେଲେ ଯିବି। ତା ମମି ତ ଆସିବେ, କିନ୍ତୁ ଏବେ ପଳେଇଛନ୍ତି ତ ଭଲ ଲାଗୁନି ଟିକେ। ଆଉ ଏତେ ବର୍ଷା ହଉଛି ନା ଫ୍ରେଣ୍ଡ, ସେଠି ଘର ପୂଜାରେ ଯେତେ ସାରା ଗେଷ୍ଟ ଏରା ଆସିଥିଲେ ନା, ତଳେ ସବୁ ଏତେ ଥଣ୍ଡା ଲାଗୁଥିଲା ନା ଫ୍ରେଣ୍ଡ, ସେମିତି ଲାଗୁଥିଲା ବରଫ ଜାଗାରେ ଆମେ ଅଛୁ। ଆଉ ପୁନାରେ ବର୍ଷା ତ ଟିକେ ଲେଟ୍ ଆଗ ଆସିଲା, କିନ୍ତୁ ହେଲେ ହେଲେ ଏତେ ଥଣ୍ଡା, ସମସ୍ତେ କହୁଥିଲେ ପୁନାରେ ବହୁତ ଜ୍ୟାଦା ଥଣ୍ଡା ପଡୁଛି। ଆଉ ଆଜି ତ ପୁରା ଦିନ ସାରା ବର୍ଷା ହଉଛି। ମମିଟା ଏବେ ପର୍ଯ୍ୟନ୍ତ ବର୍ଷା ହଉନଥିଲା, ଟିକେ ଟିକେ ବର୍ଷା ହଉଥିଲା, ପର ଆଜି ପୁରା ଦିନ ଯାକ ବର୍ଷା ହଉଛି, ବାହାରେ ଯିବାକୁ ହଉନି। ମତେ ୱାକ୍ କରିବାକୁ ଥିଲା, ମୁଁ ଆଜି ୱାକ୍ କରିବାକୁ ଯାଇନି। ଆଉ ମମି ଗଲା ପରେ ମୁଁ ମମିକୁ ବହୁତ ଜ୍ୟାଦା ମିସ୍ କରୁଛି। ଘର ଖାଲି ଖାଲି ଲାଗୁଛି ଆଉ ବହୁତ ମନ ବି ପଡୁଛି ମମିକୁ, କାହିଁକିନା ଯୋଉ କହୁନାହାନ୍ତି ଘରେ ପେରେଣ୍ଟସ୍ ଥିବାଟା ଟିକେ ଅଲଗା ଥାଉଛି, ତାର ଯୋଉ ଫିଲିଙ୍ଗଟା ସେଟା ସବୁଠୁ ଅଲଗା ଥାଉଛି। ତ ଠିକ ଅଛି, ଏବେ କ'ଣ କରିବା, ମମି ତ ଯାଇଛନ୍ତି, ଆସିବେ ଜଲ୍ଦି। ଏବେ ପର୍ଯ୍ୟନ୍ତ ଲାପଟପ୍ରେ ବସିକି କାମ ହିଁ କରୁଥିଲି। ଆଉ ମୁଁ ବାହାରେ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଦେଖାଉଛି, ପୁରା ମସ୍ତ କ୍ଲାଇମେଟ୍ ହେଇକି ଅଛି। ଜାନ ତ ଅଫିସ୍ ଯାଇଛନ୍ତି ଆଉ ଘରେ ଏବେ କେହି ନାହାନ୍ତି। ଭାଇ ଆସିଛନ୍ତି, ଆପଣମାନଙ୍କୁ ଜଣା ଭାଇ ତ ଅଛି, ଭାଇ ମୋ ପାଖରେ ରହିଏ। ତ ଭାଇ ଅଛି, ଭାଇ ସେ ରୁମ୍ରେ, ମମି ଗଲା ପରେ ମମିର ରୁମ୍ ଭାଇ ୟୁଜ୍ କରିଛେ, ତ ସେ ରୁମ୍ରେ ଶୋଇଛି ସିଏ। ହେଲେ ବର୍ଷା ହେଉଛି, କୁଆଡ଼େ ଯିବାକୁ ନାହିଁ। ଆଉ କାଲି ସବୁ ଏ ଯେଉଁ ଆଣିଥିଲି ନା ଫ୍ରେଣ୍ଡସ୍, ଇଏ ସବୁ କିଚେନ୍ ଏରା ସବୁ ପକେଇଥିଲି, ଏ ଯାହା ସବୁ ଏ ନେଳିଟା ବି ପକେଇ ଦେଇଥିଲି, ଏ ତିନିଟା ଯାହା ଆପଣଙ୍କୁ ଦେଖେଇଥିଲି ଡିମାର୍ଟରୁ। ମାତ୍ର ଫ୍ରେଣ୍ଡ, ସମସ୍ତେ ୟୁଜ୍ କଲା ପରେ ସ୍ମେଲ୍ ଆସୁଥିଲା, ତ ସେଇଟା ସବୁ ଧୁଆ ଧୁଇ କରିଦେଇଛି। କିନ୍ତୁ ବର୍ଷା ଦିନ ନା, ସେଇଟା ଟିକେ ସଫ୍ଟ ଜିନିଷ ତ ଶୁଖୁନି। ଆଉ ଏଠି ଆପଣଙ୍କୁ କହିଦେଉଛି, ଘର ପୂଜା ହେଲେ ସେଠି ହୋମ ହେରା ହେଲା, ବ୍ରାହ୍ମଣ ହେରା ସବୁ ମାନେ ପୂଜା ବିଧି ହବ ବୋଲି ସେ ପୁରା ହଲ୍ଟାକୁ ଖାଲି କରାହେଇଥିଲା। ମାଷ୍ଟର ବେଡରୁମ୍ର ଟେରେସ୍ରେ ଇଏ ଝୁଲା ରଖାଯାଇଛି। ଆଉ ଏଠି ରହିବା କଥା ଥିଲା, କିନ୍ତୁ ଆମର ସଫା ଆସିନି ବୋଲି ରଖାହେଇନି। ଏବେ ଏ ଝୁଲାଟା ଏଠି ହିଁ ରହିବ, ସଫା ଜଲ୍ଦି ଆସିବ। ଜାନ ଅଫିସରୁ ଆସିନାହାନ୍ତି, ମମି ନାହାନ୍ତି ଯେ ମୋତେ ଆହୁରି ବିରକ୍ତ ଲାଗୁଛି। ଭାଇ ଅଛନ୍ତି, ଭାଇ ଏତେ କଥାବାର୍ତ୍ତା ନାହିଁ, ସିଏ ବି ପିଲା ଲୋକଟା କ'ଣ କଥାବାର୍ତ୍ତା ହବ, ତ ସିଏ ମୋବାଇଲରେ ହିଁ ଗେମ୍ ଖେଳୁଛି। ଆଉ ମୁଁ ଏବେ ଯିବି ରୋଷେଇ କରି। ଫ୍ରେଣ୍ଡସ୍, ଖାଲି ମୁଁ ଭାବିଲି ବ୍ଲଗ୍ କରିବି ନାହିଁ, କିନ୍ତୁ ମୁଁ ଭାବିଲି ମୋ ଲାଇଫ୍ର ଯେଉଁ ବି ଜିନିଷ ଅଛି ଆପଣଙ୍କ ସାଥିରେ ତ ସେୟାର କରୁଛି ନା ଫ୍ରେଣ୍ଡସ୍। ମମିକୁ ବହୁତ ଜ୍ୟାଦା ମିସ୍ କରୁଛି ଆଜି। ଦେଖିଏ ଫ୍ରେଣ୍ଡସ୍, ପୁରା ବର୍ଷା ହେଉଛି, ମୋ ଝୁଲା ପଡ଼ିଛି ଆଉ ଘର ପୁରା ସାଫ ସୁତୁରା ପୁରା କ୍ଲିନ୍ କରିଦେଇଛି ଫ୍ରେଣ୍ଡସ୍, ଏକଦମ କ୍ଲିନ୍ ଚକାଚକ କରିଦେଇଛି। ନ୍ୟୁ ବେଡସିଟ୍ ପକେଇଛି, ସେ ବେଡସିଟ୍ ଯାହା ସବୁ ଗନ୍ଧିଆ ହେଇଥିଲା ଧୋଇବାକୁ ପକେଇଛି। ଦେଖ, ମୋବାଇଲ ଦେଖି ରହିଛି। ମା ପଳେଇଲୁ ରେ, ଇଏ ମୋବାଇଲ ଦେଖିକିରି ମାର ରୁମରେ ଆରାମ କରୁଛି ନା, ମା ଆସିଲା ପଞ୍ଚ। ଆଉ ଏପଟେ ନା ଫ୍ରେଣ୍ଡସ୍, କାଲି 2ଟା ବେଡସିଟ୍ ଧୋଇଥିଲି, ଆଜି ଆଉ ଯୋଡ଼େ ତିନିଟା ବେଡସିଟ୍, ସବୁ ଯାକ ଗୋଟେ ସାଥିରେ ବେଡସିଟ୍ ଧୋଉନି। ଆଉ କାଲି ଯେଉଁ ଭଗବାନର ପୂଜା ବି ଦେଇଥିଲା, ସେ କଳସ ହେରିକା ଏଠି ରଖିଦେଇଛି, କାହିଁକିନା ଆପଣଙ୍କୁ ତ ଜଣା ଆମର ଏବେ ଛୁଁବୁନୁ ନା କିଛି, ଆମର ରହିଯାଇଛି। ତ ଭାଇ ଆସିକିରି ଏସବୁ ସାମାନ ସାଇଜ୍ କରି ରଖିଦେଇଛନ୍ତି, ଟିକେ ଧୀରେ ଧୀରେ ସାଇଜ୍ କରି। ଏ ଦେଖନ୍ତୁ, ଆମର କଖାରୁ ଆକ୍ଚୁଆଲି ଦାଣ୍ଡରେ ଲଗାଇବା କଥା ଥିଲା ସେ କଖାରୁଟା, କିନ୍ତୁ ସମସ୍ତେ କହିଲେ ବାଲକୋନିରେ ଲଗେଇ ଦିଅ, ତ ବାଲକୋନିରେ ଲଗାଯାଇଛି କଖାରୁଟା। ଇଏ ତ ଖାଲି କିସ କରୁଛୁ, ବେକୁଟା ଖରାପ ହେଇଯିବ। ଏ ଦେଖନ୍ତୁ, ମମି ଥିଲେ ଟିକେ ଅଲଗା ଫ୍ରେଣ୍ଡସ୍, ମମି ଥିଲେ ଟିଭି ଦେଖିବେ, ସବୁ କରିବେ। ଏବେ ମମିକୁ ଜ୍ୟାଦା ମିସ୍ କରୁଛି। ଆଉ ସକାଳେ ଆଜି ନା ଫ୍ରେଣ୍ଡସ୍, ସୋୟାବିନ୍ ଆଳୁ ତରକାରୀ କରିଥିଲି, ଭାତ କରିଥିଲି, ଜାନ ଖାଇକିରି ପଳେଇଥିଲେ। ଆଉ ଆମେ ଭାଇ ଭଉଣୀ ବି ସେ ଜିନିଷ ହିଁ ଖାଇ ଦେଇଥିଲୁ। ଆଉ ଏ ପ୍ଲେଟ୍ ଯାହା ସବୁ ଧୋଇକି ରଖିଥିଲି ଫ୍ରେଣ୍ଡ ସନ୍ଧ୍ୟା ବେଳରୁ, ତ ଏ ଯାହା ସବୁ ରଖିଦେଇଛି। ଆଜି ମୋ ମୁଣ୍ଡ ବି କୁଣ୍ଡେଇନି, କାହିଁକି ନା କାଲିଠୁ ଆଜି ପର୍ଯ୍ୟନ୍ତ ଘର ଦୁଆର ହିଁ ସାଫ ସୁତୁରାରେ ହିଁ ଲାଗିଥିଲି। ଆଉ ସବୁ ଆସିଲା ପରେ ସବୁ ବାସନ ହେରା ଯୋଡ଼ି ଯୋଡ଼ି ସବୁ କାଢା ହେଇଯାଇଥିଲା ନା ଫ୍ରେଣ୍ଡ, ସବୁ ଯାକ ସେଟ୍ କଲି। ଆଉ ଆଜି ମୋର ଷ୍ଟାର୍ଟ ହେଲା ଜ୍ୟାକେଟ୍ ପିନ୍ଧିବାର। ଆଜି ବହୁତ ଜ୍ୟାଦା ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, ବହୁତ। ମୁଁ ଭାବିଲି ଆଜି ଜ୍ୟାକେଟ୍ ଗାଡ଼ି ପିନ୍ଧି। ଫ୍ରେଣ୍ଡସ୍, ଏଇଟା ହାଣ୍ଡିଟା ନା ଏଇଠି ଉବୁଡ଼େଇ ଦେଇଥାଉଛି। ଜାନକୁ ଆସିଲେ କହିବି ଏ ଉପରେ ହାଣ୍ଡିଟା ଉବୁଡ଼େଇ ଦବ, କାହିଁକିନା ଏଇଟାରେ ରୋଷେଇ କଲେ ବି ହବ। ଫ୍ରେଣ୍ଡସ୍, ମାଟି ହାଣ୍ଡି ଗାଁରେ କେତେ ମିଳୁଛି ମୁଁ ଜାଣିନି। ଏଇଟା ମୁଁ ₹200 ଦେଇକି ମାଟି ହାଣ୍ଡିଟା ଆଣିଥିଲି।
ବହୁତ ज्यादा ବର୍ଷା ହଉଛି ଆଉ ବହୁତ ज्यादा ମିସ୍ କରିଥିଲି। ମମି ନା ସେଥିପାଇଁ ଲାଗୁଛି ମମି ଥିଲେ ନା କୋଉଟା କହିବାକୁ କରିବ। ଅଜୁ ଭାଇ ତ କଥାବାର୍ତ୍ତା ହଉନି ସେତେ।
ଗଲା ପରେ ଆଉ ବର୍ଷା ଷ୍ଟାର୍ଟ ହେଇଗଲା।
ହଁ, ସେଟା କହୁଛି, ମମି ଗଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ତାର ଆଣି ବାଲ୍ଟିଟା ଆଣି।
ହଁ, ବାଲ୍ଟିଟାରେ ପକେଇ ନେଇଛି।
ଜାନ ପୁରା କ'ଣ କହୁଛନ୍ତି ଯେ ଫ୍ରେଣ୍ଡସ୍, ପୁରା ତିନ୍ତି କରି ଆସିଛନ୍ତି। ତ ମୁଁ ବାଲ୍ଟିଟା ଆଣୁଛି, ମୁଁ ଯାଉଛି ରୋଷେଇ କରୁଛି ଫଟାଫଟ।
ଭାଙ୍ଗିଗଲା।
କାଇଁ?
ସ୍କ୍ରୁ ପଡ଼ିଗଲା ଏଇଟା।
ସ୍କ୍ରୁଟି ନଗେଇବାକୁ ଅଛି ନା, ସ୍କ୍ରୁଟି ନଗେଇ ଦବ ନେଲେ।
ସ୍କ୍ରୁ କିସ ନା ଏଇଟା ଫିଙ୍ଗାଡ଼ି।
କିଛି ହେଲେ କୁହନି ବାବୁ, ଏତେ ତମେ ଧନୀୟ ରହିଗଲେ କି ସ୍କ୍ରୁଟି ଭାଙ୍ଗି ଯାଇଛି କହୁଛି। ହେଲମେଟଟା ସେଇଠି ରଖିଦେଇଥା ନହେଲେ। ଭାଇ ଜୋଇଁ ଆଇଲା ପରେ ସବୁ ସାର୍ଟ ସେ ଆଣିକି ଖଟ ଉପରେ ପକେଇ ଦେଇଥା, ହାୱା ଶୁଖି ଯାଇଛି ପରା। ହଁ, ଶୁଖିନି କାହିଁ ଦେଖିଲୁ? ହଁ, ହାଲକା ତ ଥଣ୍ଡା ଦିନ ଏତିକି ଶୁଖିବ ବା। ଆଣିକି ଶୁଖେଇ ଆଉ ଜୋଇର ରେନକୋଟ ଆଉ ଜୋଇର ଜିନ୍ସରେ ଆଣିକି ଶୁଖେଇ ଦେ, ସେଇଠି ଜିନ୍ସଟା ପଡିଛି ଯା। ଇଏ ଦେଖେ ଫ୍ରେଣ୍ଡସ୍, ମୋର ଏ ଘରେ ମୋ ଭାଇ ଆଣିକିରି ଏଇଠି ଏ ଫୁଲମାଳ ସବୁ ଲଗେଇ। ତ ଦାଣ୍ଡ ଘର କବାଟ ପଡିବ ବୋଇଲେ ଜାନ କବାଟ ଖୋଲିକିରି ପଳେଇ ଆସୁଛ ତମେ। ମମି ଠାରୁ ରହିଲେ ଗାଳି କରିଦେବେ।
ପାଣି ନିଗୁଡୁଥିଲା ନା, ତ ମୁଁ ଆଇଲି ତମେ ଦବ।
ମମି ଥାତେ ନା କବାଟ ଟିକେ
କରିବାକୁ ହେଲାନି ତମକୁ।
ଫ୍ରେଣ୍ଡସ୍, ମୁଁ ସରି ଏପଟେ ପ୍ରେସର ଆଜି ବସେଇଛି, ପ୍ରେସରରେ ଭାତ ବସେଇଛି ଆଉ ଟମାଟୋ ଭଜା ବସେଇଛି ଟିକେ। ସାନ ଭାଇ ନା, ସାନ ଭାଇକୁ ବହୁତ ଟମାଟୋ ଭଜା ପସନ୍ଦ, ତ ଟମାଟୋ ଭଜା ଟିକେ ବସେଇଛି ଆଉ ଫୁଲକୋବି ଆଳୁ ଭାଜିବି। ସକାଳ ତରକାରୀ ବି ଅଛି, ତ ସରିଛି, ଆମ୍ବ ହେରିକା ଅଛି। ଫ୍ରିଜଟା ପୁରା ଫୁଲ୍ ହେଇକି ଅଛି ଫ୍ରେଣ୍ଡସ୍, କୋଉଠି ଜାଗା ନାହିଁ, ଟିକେ ଟିକେ ସାମାନ ଭରି ହେଇକିରି। ଆଉ ମୁଁ ଫ୍ରିଜର ଗୋଟେ ଲେଟ୍ କାଢି ଦେଇଛି, କାହିଁକିନା ଡିକ୍ଚି ଯାହା ରହୁନି ବୋଲିକିରି। ଆଉ ଜାନଗୁନା କେବେ କହୁଛ ଗରମ ଗରମ କଣ ଖାଇ? ଆରେ ତାତିଗଲାଣି ବାବୁ, ଗୋଟେ ମିନିଟ୍ ନା।
ନୋଟ ଆଉ ଦିଅ।
ତ ତାଙ୍କେ ମ୍ୟାଗି ଖାଇ କହୁଛନ୍ତି ଫ୍ରେଣ୍ଡସ୍। ଆଉ ଭାଇଙ୍କୁ ବେଳୁବେଳୁ କାଲି ସେ କଣ ଯେ ହଁ ପ୍ରସାଦ ବନା ହେଇଥିଲା, ଶିରା ବନା ହେଇଥିଲା ସୁଜିର। ମମିଙ୍କି ଡବା ଦେଇଥିଲି, ସମସ୍ତଙ୍କୁ ଟିକେ ଦେଇଥିଲେ। ସେଟା କେତୁରି ବଳକା ଥିଲା, ତ ଓଭନରେ ଗରମ କରି ଦେଇଥିଲି, କାହିଁକିନା ଘିଅ ଯାହା ଫ୍ରିଜରେ ରହିବ ବୋଇଲେ ଫ୍ରିଜରେ ହାର୍ଡ ହେଇଯାଉଛି।
ଟିଫିନରେ ଦେଲ ନାହିଁ।
ତ ସିଏ ନା ଶିରା ଟିକେ ଥିଲା, ତ ତାକୁ ଓଭନରେ ଗରମ କରିଦେଇଥିଲି, ତ ସିଏ ଖାଇଲା। ବାବା, ତୁ ମ୍ୟାଗି ଖାଉ ରେ ବା? ନାଇଁ, ସେ ଖାଇବନି, ସେ ଖାଇଥିଲା ଶିରା। ତ ଫ୍ରେଣ୍ଡସ୍, ଜାନ ମ୍ୟାଗି ଖାଇଲେ। ଆଉ ସେଇଠି ଯୋଉ ପିଢ଼ାଟା ଥିଲା ନା, ଯୋଉ ମହାପୁର ପାଇଁ ଆଣା ହେଇଥିଲା, ତାଙ୍କ ସାଙ୍ଗ ଘରଟା ଆଣା ହେଇଥିଲା। ତ ଭାଇକି ଧରିକିରି ତଳକୁ ଗଲେ, ବେଲେ ଚାଲେ ମୋ ସାଙ୍ଗ ଘରୁ ନେଇ ଦେଖେଇ ଆସିକି ତତେ। ତ ତାଙ୍କ ଘରକୁ ଗଲେ। ଆଉ ଇଏ ଦେଖନ୍ତୁ, ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି। ତଳ ଯାହା ବି ଥଣ୍ଡା ଲାଗୁଛି, ମାତ୍ର ମୁଁ ତଳ ଯାହା ଚପଲ ଯାକୁ ଧୋଇ ଦେଇଛି, ତ ସାଫ ତା ଶୁଖିବାକୁ ବହୁତ ଟାଇମ୍ ନବ। ଫୁଲକୋବି ଆଳୁ ତେଲ ଭଜା କରିଦେଇଛି, ନର୍ମାଲ, ଜାଦା କିଛି କରିନି। ଆଉ ଭାତ ହେଇଗଲା, ଆଉ ଟମାଟୋ ଭଜା ହେଇଗଲା। କିଏ ଆସିଲା? କାଉ ଦେଇ ରହିଲା ରେ ଉପର କାରରେ 16 1405। ତାଙ୍କର ଘର ପୂଜା କରିଥିବେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି କ'ଣ ହେଲା ନା, ସବୁ ଖାଇବା କହିଲେନି, ମୁଁ ଭଜା ନେଲି, ଭଜାରେ ଲୁଣ ପଡ଼ୁନି ମୋର ହେତୁ ନାହିଁ, ତ ବସେଇଛି, ଆଉ ଥରେ ଲୁଣ ପକେଇବି। କାହିଁକିନା ସକାଳ ତରକାରୀ ଟମାଟୋ ଭଜା, ଟମାଟୋରେ ପିଆଜ ପକେଇକି ମନ୍ଥି ଦେଇଥିଲି, ଆଉ ଆମ୍ବ ଥିଲା, ତ ଖାଇ ବସିଛନ୍ତି। ତ ମୁଁ ଏବେ ଲୁଣ ପକେଇଛି ଫ୍ରେଣ୍ଡସ୍ ଭଜାରେ।
ନାଇଁ, ଥ ଥ, ମୁଁ ଆଉଛି। ଚାଲୁ କର, ଭଜା ବଇଛି। ମତେ ଭଜା ତେଲ ଲୁଣ ପକେଇଲା ଭଳିଆ ଲାଗିଲା, ଆଉ ଥରେ ଭୁଲିଗଲି।
ହଉଛି, ମୁଁ ବି।
ଦେଖିଲେ, ଏବେ ନା ଠିକ ଲାଗୁଛି ପରା। ଖାଉନୁ। ଏ ଲୁଣ ଏତେ ନଉନ, ଅଜବ ନେଲାନି।
Nice.
ଟିକେ ଲୁଣ ପକେଇଲେ ମଧ୍ୟ ଉପରେ ଆଣୁଛି।
ସୁଆଦ କମ। ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ ପୁରା କିଚେନ୍ ଜାନ୍ କହୁଥିଲେ ଏତେ ଥଣ୍ଡା ହଉଛି ନା, ତ କହୁଥିଲେ ବାସନ ହେଲା ଧୋନା ବୋଲି କହୁଥିଲେ। କିନ୍ତୁ ମୁଁ କହିଲି କିଚେନ୍ ଯଦି ସାଫ ନ କରିବି ମୋତେ ସକାଳୁ ଉଠିଲେ ବଣା ବଣା ଲାଗିବ ଆଉ ଘର ଖାଲି ଖାଲି ଲାଗୁଛି। ଆଉ ଦେଖନ୍ତୁ, କିଚେନ୍ ପୁରା ସାଫ କରିଦେଲି, ବାସନ ଧୋଇଦେଲି। ଆଉ ଏ ସେଡ୍ ପକେଇଲା ପରେ ନା ଫ୍ରେଣ୍ଡସ୍, ବହୁତ ଜାଦା ମାନେ ଭଲ ହେଲା। ବର୍ଷା ଦିନେ ପାଣି ପଡ଼ିଥାନ୍ତା ତ ମୁଁ ଏଠି ବାସନ ହେରା ଧୋଇ ପାରିନଥାନ୍ତି ଆଉ ଏ କପଡ଼ା ହେରା ହେଲେ ଶୁଖିବାକୁ ହେଇନଥାନ୍ତା, ଖାଲି ପାଣିଆ ପଡ଼ିଥାନ୍ତା। ପୁଣି ଆମ ଏଥିରେ ଯେତିକି ଗେଷ୍ଟ ଆସିଥିଲେ ସେ କପଡ଼ା ପତ୍ର ସବୁ ଅଛି, ଟିକେ ଟିକେ କରି ଧୋଉଛି, କାହିଁକିନା ସବୁ ଯାହା ଧୋଇ ନା ପରେ ଶୁଖିବାକୁ କୋଉଠି ଜାଗା ନାହିଁ। ଆଉ ଏ ଯାହା ଗୋଟେ ଦି ଦିନ ଯାହା ଶୁଖୁଛି। ଏବେ ଆଜିର ଜାଗା ଆଜି ଶୁଖିନି ଆହୁରି, କାଲି ପରଦିନ 3 ଦିନ ପରେ ଆଗା ଶୁଖିବ। ବର୍ଷା ଦିନଟା ଶୁଖିବାଟା ମୁସ୍କିଲ ହେଉଛି। ଆଉ ଜାନ ବସିକି ଆନିମେସନ ମୁଭି ଦେଖୁଛନ୍ତି ଆଉ ଭାଇ ଶୋଇ ପଡ଼ିଲାନି ଖଟରେ ଯାଇକି। ଏ ବ୍ଲଗଟାକୁ ମୁଁ ଏଇଠୁ ଫିନିଶ କରିଛି। ଆଉ ଆକ୍ଚୁଆଲି ଝୁଲା ହେଇକି ଆସିଲା ପରେ ନା ଫ୍ରେଣ୍ଡସ୍, ଏ ବାଲକିନିରେ ଜ୍ୟାଦା ବସିବାକୁ ହଉନି, କାହିଁକିନା ଥଣ୍ଡା ପବନ ଆସୁଛି ଆଉ ବର୍ଷା ବି ହଉଛି ନା। ତ ମୁଁ କେତେବେଳେ କେତେବେଳେ ଏଇଟା ବସିଛି, କାହିଁକିନା ସେ ଘରକୁ ଝୁଲା ଆଣିଲେ ଆଉଥରେ ଏଇଟା ଦେଇ ସେଇଠି ଲଗେଇବାକୁ ଇଚ୍ଛା ହଉନି। ଜାନ କହୁଥିଲେ ଶନିବାର ରବିବାର ଦେଖିବା ଆଉ ଯାଇକି ସଫାକୁ ଅର୍ଡ଼ର ଦିଆହେଇଛି ନା, ତ କେତେ ଦୂର କାମ ଗଲାଣି ଦେଖିକିରି ଆସିବା। ତ ଯେବେ ବି ଯିବି ନା ସଫାର ସୋରୁମକୁ, ଆପଣମାନଙ୍କୁ ମଧ୍ୟ ସେ ଜିନିଷ ସେୟାର କରି। ଜଷ୍ଟ ବାସ୍ ବାସ୍ ଫ୍ରେଣ୍ଡସ୍, ଆଜିର ଛୋଟ ଛୋଟ ବ୍ଲଗ୍ ଯାକ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଜାନର ଟିକେ ଦେହ ଭଲ ଲାଗୁନି, କାହିଁକିନା 2-3 ଦିନ ହେଲା ତାଙ୍କ ବର୍ଷା ତ ହେଉଥିଲା। ବର୍ଷାଟା ଆଗା ସବୁ ଗେଷ୍ଟ ମାନେ ଆସିଲେ, ତାଙ୍କୁ ନେବା ଆଣିବା କରି ତାଙ୍କୁ ଥଣ୍ଡା ହେଇଯାଇଛି, ତଣ୍ଟି ହେରା କାଟୁଛି। ମୁଁ ତାଙ୍କୁ ଯାଇକି ଗୋଟେ ମେଡ଼ିସିନ ଦେବି ଆଉ ମେଡ଼ିସିନ ଖାଇ ତାଙ୍କୁ ଶୋଇପଡ଼ିବେ। ତାଙ୍କୁ ବିଲକୁଲ ଦେହ ଭଲ ନଥିଲେ ତାଙ୍କେ ବିଲକୁଲ ଚଞ୍ଚଳ ନା ଆକ୍ଟିଭ ବିଲକୁଲ ହଉନାହାନ୍ତି। ବାସ୍ ଗରମ ଗରମ ଭାତ ଦେଲୁ, ଏତିକି ଭାତ ଖାଇଲେ। ତ ବାସ୍ ଫ୍ରେଣ୍ଡସ୍, ରହୁଛି ଆଜିର ଛୋଟିଆ ବ୍ଲଗ୍ଟା। ଆଶା କରୁଛି ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିଲା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଉ ରାତିରେ ବର୍ଷା ନା ମୋତେ ନିଦ ବହୁତ ଭଲ ଲାଗୁଛି, କାହିଁକିନା ବର୍ଷାର ଯେଉଁ ଟୁପ୍ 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 ଆବାଜ ଆସୁଛି ନା ଫ୍ରେଣ୍ଡସ୍, ତ ମସ୍ତ ମୁଁ ଶୋଇପଡ଼ି।